କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସିରେ ରହିବା ଶିଖ। ଖରାପ ସମୟ ସାରା ଜୀବନ ରହେନା, କିନ୍ତୁ ଖରାପ ସମୟ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ।
ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଜୀବନ କେବଳ ଉତ୍ସବ ପାଳନ ପାଇଁ ନୁହେଁ କି କେବଳ କାମ କରି ଅର୍ଥ ଉପାର୍ଜନ କରିବା ପାଇଁ ନୁହେଁ। ଜୀବନ ହେଉଛି ନିଜର ସ୍ୱପ୍ନକୁ ଆଧାର କରି ବଢ଼ିବା।
କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମେ ଭଳି ନୁହେଁ, ବାସ୍ ତୁମେ ଦରକାର। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। କେବଳ ଓ କେବଳ ମୁଁ ହିଁ ଠିକ୍, ଏଇ ଗୋଟିଏ ଭ୍ରମ ବହୁତ ଗୁଡ଼ିକ ସମ୍ପର୍କ ଭାଙ୍ଗିଦିଏ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବେ ବାହାରୁ ନୁହେଁ, ଭିତରୁ ହିଁ ଭାଙ୍ଗିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ରହିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିର୍ଦ୍ଦୋଷୀ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଜୀବନର ମାନେ ନୁହେଁ ତୁମେ ଖୋଜିବ, ଜୀବନର ମାନେ ତୁମେ ତିଆରି କରିବ। ସଫଳତା ହେଉଛି ଏକ ମାନସିକ ସ୍ମୃତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳତା ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତୁ। ଚୁପ୍ ରହୁଥିବା ବାଘ ଗୋଟେ ଭୋକିଲା କୁକୁରଠୁ ବି ଭୟଙ୍କର।